କାହିଁକିନା ଶିବାନୀ ପଇସା ନା, ମୁଁ ଆଜି ଦବେଇକି ଖାଇବି। ସିଏ ପଇସା ଦେଇଛି, ମୁଁ ଦବେଇକି ଖାଇବି। ମୁଁ ଯେତେବେଳେ ଆଣେ ମୁଁ ଦିଟା ତିନିଟା ଖାଏ।
ଦିଟା ଚାରିଟା ଖାଇଲା ବେଳକୁ ତାପରେ କହିବ, ହେ ଆଉ ଖାଇପାରିବୁନି।
ମୁଁ ଖାଇପାରିବିନି। ତୁ ପଇସା ଦେଇଛୁ ଟି, ମୁଁ କଣ ଛାଡ଼ିବି? ଦବେଇକି ଖାଇବି। ସେ ମୋମୋ ଆଣିକି ଖାଇଗଲେଣି।
ଗୋଟେ ଖାଉନ, ଗୋଟେ କହୁନ।
ହଁ, ମୁଁ ମୋମୋ ଖାଇବିନି, ତୁ ଖା।
ଖାଇବ ତମେ।
ମୁଁ ଏଗୁଡ଼ା ଖାଇବି। ଆଗେ ଖାଇ ସଫା କରିବି।
ଖାଇବ ଯେ। ହେଟା ଖାଇବ ଯେ, ଏଇଟା ଖାଅ। ଗୋଟେ ଖାଅ, ମୁଁ ଆଉ ଗୋଟେ ଖାଇଦେବେ। ତୁମେ ଖାଇପାରୁନ ବୋଲି ମୋ ତଣ୍ଟିକି ଯାଉନି। ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇଦେବି।
ନା, ତ ମାମାର ତଣ୍ଟିକି ଯାଉନି, ମୁଁ ଖାଉଛି।
ମୁଁ ଖାଇବି, ତୁ ଖା।
ନା, ମୁଁ କାହିଁକିନା ଖାଇଛି ନା, ଶିବାନୀ ସଫା କରିଦେବ, କାହିଁକିନା ସିଏ ପଇସା ଦେଇଛି ନା, ଜଲ୍ଦି ଜଲ୍ଦି ସଫା କରିଦେବ। ମୁଁ ଫଟାଫଟ ସଫା କରିଦିଏ ଏଗୁଡ଼ା ଖାଇକି।
ନିଅ ଗୋଟେ ମୋମୋ।
ସେଗୁଡ଼ା ମୁଁ ଖାଇବିନି, ସେଗୁଡ଼ା ମୋ ଦ୍ୱାରା ଯିବନି।
ଗୋଟେ ନିଅ।
ନାଇଁ, ଇଏ ଗୋଟେ ବସିକି ମଝିରେ ବହୁତ ଅଧିକ କଥାବାର୍ତ୍ତା କରୁଛି ଆମର ଇଏ। ଚାଲନ୍ତୁ ଖାଇଦେବା। ମୁଁ ତ ଖାଇସାରିଲିଣି ଅଧା, ଆଉ ଚାରି ପାଞ୍ଚଟା ଅଛି, ତାକୁ ବି ସଫା କରିଦିଏ। ସିଏ ଦେଇଛି ନା ପଇସା, ସେଇଥିପାଇଁ ମୁଁ ଖାଉଛି।
ଖାଇଦିଅ ଜଲ୍ଦି ଜଲ୍ଦି, ରାତିରେ ରୋଷେଇ ବନ୍ଦ।
ହୁଁ, ଓହୋ, 100 ଟଙ୍କା ଦେଇକି ରୋଷେଇ ବନ୍ଦ କରିବୁ ନା, ଭାରି ଚାଲାକ। ଆଉ ମୁଁ ଏବେ ବୁଝିଲି କ'ଣ ପାଇଁ 100 ଟଙ୍କା ଦେଇଥିଲା। ଆଉ ଏଇଆକୁ ଦେଇଥିଲା ଖାଇବାକୁ, ତା ରୋଷେଇ ବନ୍ଦ କରିଦେବ। ଆଉ ସେଇ ପ୍ଲାନ୍ 100 ଟଙ୍କା ଦେଇଥିଲା। ଆଉ ହେଲେ ବି ମୁଁ ରୋଷେଇ କରି ମୁଁ ଖାଇବି।